ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଓଡ଼ିଆ ନବବର୍ଷ। ତ ମୋ ତରଫରୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଆଜି ଥିଲା ପଣାସଂକ୍ରାନ୍ତି, ତ ସେଥିପାଇଁ ମୁଁ ଚଉରାକୁ ସଜାଇବାରେ ବହୁତ ବ୍ୟସ୍ତ ଥିଲି। ପରମ୍ପରା ଅନୁସାରେ ଚଉରା ମୂଳରେ ଠେକି ବନ୍ଧାଯିବ ଆଉ ସେଥିରୁ ପଣା ଠୁପ୍ ଠୁପ୍ ହେଇ ବୃନ୍ଦାବତୀଙ୍କ ମୂଳରେ ପଡ଼ିବ। ମୁଁ ବି ଠିକ୍ ସେମିତି କଲି। ତାପରେ ଯାଇ ବେଲଗଛ ପାଖରେ ବି ବାନ୍ଧିଦେଲି ଆଉ ସେଠି ଭୋଗ ବି ଦେଇଦେଲି। ତାପରେ ପୂର୍ବପୁରୁଷମାନଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। ତାପରେ ମୁଁ ବସିକି ପଣା ରେଡ଼ି କଲି। ପଣା ସଂକ୍ରାନ୍ତିରେ ପଣା ନ ପିଇଲେ ହବ ନା, ସେଇଥିପାଇଁ ଗୋଟେ ଗ୍ଲାସ୍ ପଣା କରି ମୁଁ ଆଗ ପିଇଦେଲି। ଆପଣମାନେ ପଣା ପିଇଛନ୍ତି କି ନାହିଁ, କମେଣ୍ଟରେ ନିହାତି କହିବେ। ବର୍ଷକରେ ଥରେ ବେଲପଣା ପିଇବାର ମଜା ହିଁ ଅଲଗା। ସନ୍ଧ୍ୟାବେଳେ ଗ୍ରାମ ଦେବତୀଙ୍କ ପାଖରେ ଯଜ୍ଞ ହେଉଥିଲା, ସେଥିପାଇଁ ଆମେ ଦୁଇ ଭଉଣୀ ବାହାରି ଯାଇଥିଲୁ ଯଜ୍ଞକୁ। ଆମେ ଗଲାବେଳେ ବାଣ ଫୁଟୁଥିଲା। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ଆମେ ଦେଖିଲୁ ଭଜନ ସନ୍ଧ୍ୟାର ଆୟୋଜନ ହେଇଥିଲା ଆଉ ସେଠି କିଛି ସମୟ ବସିଲୁ। ତାପରେ ପ୍ରସାଦ ଖାଇଦେଇ ଘରକୁ ପଳେଇ ଆସିଥିଲୁ। ସେଠି ଗୀତ ଗାଉଥିଲେ, ରାଧିକା ହାତରେ ଧରି ରଙ୍ଗ ପିଚି।